ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଯେମିତିକି ମୋର ଭିଡ଼ିଓ 4 ଦିନ ହେଲା ଟିକେ ବନ୍ଦ, 2 ଦିନ ହେଲା ବନ୍ଦ ଥିଲା, 2-3 ଦିନ ହେଲାଣି ମୁଁ ଭିଡ଼ିଓ ଛାଡ଼ିନଥିଲି। ବହୁତ ପ୍ରୋବ୍ଲେମ୍ ଥିଲା, ମୋ ଦେହ ଖରାପ ହେଇଥିଲା, ଆପଣଙ୍କୁ କହୁଥିଲି। ତାପରେ ଭିଡ଼ିଓରେ ଭ୍ୟୁ ଆସୁନାହାନ୍ତି, ସେଥିପାଇଁ ସବୁ ପ୍ରକାର ଟେନସନ୍ରେ ରହିକି ଭିଡ଼ିଓ କରିପାରୁନଥିଲି। ଆପଣମାନେ ଦୟାକରି ମୋତେ କ୍ଷମା କରିବେ। ଯଦି ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଇଏ କରିବେ। କାଲି ରାତି ସାରା ଶୋଇନୁ, ଝିଅକୁ ନେଇକି ଆସିଛୁ ଭୋରୁ ଭୋରୁ। ତ ସାଙ୍ଗମାନେ, କାଲିଠୁ ଆମେ ଆସିଲୁଣି ଝିଅକୁ ନେଇକି, ରାତି ସାରା ଖାଡ଼ା ଖାଡ଼ା, ମାନେ କାଲି ସନ୍ଧ୍ୟା ବେଳୁ ଆସିକି ଖାଡ଼ା ଖାଡ଼ା ରାତି ସାରା ନିଦ୍ରା। ଆଉ ଝିଅର ହେଲେ ପେନ୍ ଆସୁଛି ଜୋରେ ଜୋରେ। ମୁଁ ଏଠି ବାହାରେ ବସିଛି, ଝିଅର ପେନ୍ ଆସୁଛି, ତା ପଛରେ ଆସିକି ସମସ୍ତଙ୍କର ମାନେ ଡେଲିଭରି ସରିଗଲାଣି। ହଁ, କ'ଣ ପିଲା ଲୋକ ଯେତିକି କଷ୍ଟ ସମ୍ଭାଳିବା କଥା ସେତିକି ସମ୍ଭାଳିବ ନା ଆଉ କେତେ ସମ୍ଭାଳିବ, ତୁମେ କହୁନ।
ତମ ପାଇଁ ମା ଆଣିବି।
ଦାନ୍ତ କାଠି କୋଉଠି ମିଳିବନି? ଗୋଟେ ବ୍ରସ୍ କରିଦେବି, ପଇସା ଅଛି। ହଁ, ମୁଁ ଅଛି। ହୁଁ, କ'ଣ କହିଲ? ଦଉନା ଏ ପୁଅ। ହାଏ ସାଙ୍ଗମାନେ, ମୁଁ ବ୍ୟସ୍ତତା ଭିତରେ ମାନେ ଭୁଲି ଯାଇଛି, ଝିଅର ଡେଲିଭରି ସରିଯାଇଛି। ଆମେ ଦୁଇ ଜଣ ଯାକ ଯାଇଥିଲୁ ନଣନ୍ଦ ଘରକୁ। ମୁଁ ସେଠି ଗାଧୁଆ ପାଧୁଆ କରି ଝିଅର ଯାହା ଆଗରୁ ଲୁଗାପଟା ସବୁ ଅଳିଆ ପରିଷ୍କାର ହେଇଥିଲା, ତାକୁ ସବୁ ସଫାସଫି କରି ଶୁଖେଇ ଦେଇକି, ଗାଧେଇକିରି, ଖାଇକିରି ଆମେ ଏବେ ଯାଉଛୁ ପୁଣି ହସ୍ପିଟାଲ। ଇଏ ମୋତେ ଛାଡ଼ି ଦେଇକି ଯିବେ। ମୁଁ ଗଲା ପରେ ଆପଣମାନଙ୍କୁ କହିବି ଝିଅର କ'ଣ ହେଇଛି, ପୁଅ ହେଇଚି ନା ଝିଅ ହେଇଛି। କିନ୍ତୁ ଡେଲିଭରିଟା ସରିଯାଇଛି ତାର 10ଟା 5ରେ।
ତାଙ୍କ ଭଲ
ଟୁନି କ'ଣ ଖାଇଲେଣି?
ସେ ସାଲାଇନ୍ ଦିଆହେଇଛି।
କାହିଁକି? କ'ଣ କରୁଛ? କ'ଣ କଲୁଛ? ଖାଉଛି ନା ଶୋଇଛି? ନାଇଁ, ସେ କ'ଣ କହୁନୁ? ତମ ଘରକୁ ଯିବୁ? ତମ ଘରକୁ। ଓ ଆଲୋ, ଛିଙ୍କୁଛି। ତାକୁ ଘୋଡ଼ିଆ ଘୋଡ଼ି କରି ରଖିବାକୁ ପଡ଼ିବ, ମୋ ଛିଙ୍କିଲାଣି। ତ ସାଙ୍ଗମାନେ, ଏବେ 6ଟା ବାଜିଲାଣି, ଆମେ ଟିକେ ବାହାରକୁ ଆସିଛୁ। ଭାଣିଜୀଙ୍କର ମୋର, ଝିଅ ଯେଉଁ ବଡ଼ ନଣନ୍ଦ ତାଙ୍କର ମୋର ଆସିଛୁ। କହିଲେ ମାଇଁ ତାହେଲେ ଟିକେ ବାହାରକୁ ଯିବା। ଏଇ 4ଟା ବେଳେ ଟିକେ ଜୋରସୋର ବର୍ଷା ହେଇଯାଇଥିଲା। ବର୍ଷା ଯେ ଏମିତି ପୁରା 4ଟାରୁ 5ଟା ବର୍ଷା ଲାଗିକି ରହିଲା, ସବୁଆଡ଼େ ପାଣି କାଦୁଅ ପଙ୍କ ପାଣି ଜମିଯାଇଛି। ଆଉ କୁଆଡ଼େ କୁଆଡ଼େ ବର୍ଷା ହେଇଛି, ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନ 4ଟା ବେଳେ କୁଆଡ଼େ କୁଆଡ଼େ ବର୍ଷା ହେଇଛି, କମେଣ୍ଟ କରି ଜଣେଇବେ। ମୁଁ ଶୁଣିଥିଲି ଭୁବନେଶ୍ୱରରେ ବର୍ଷା ହେଇଛି, ପୁରୀରେ, ପୁରୀ ଆଡ଼େ ବି ଟିକେ ବର୍ଷା ଘୋଡ଼େଇଥିଲା, ହେଇଛି କି ନାହିଁ ଜାଣିନି, କିନ୍ତୁ ଆମର ସାକ୍ଷୀଗୋପାଳରେ ବର୍ଷା ହେଇଯାଇଛି। ଆମେ ଟିକେ ବୁଲାବୁଲି କରି ଆସିଲୁ। ଏଠି ଟିକେ ମଟର ସୁପ୍ ଖାଇବୁ। ଆମର ଏଠି ଭଲ ମଟର ସୁପ୍ ମେଡ଼ିକାଲ ଛକରେ।
ଦୋସା ଖାଇବି।
ମଟର ସୁପ୍ ଟିକେ ଛୋଟ ଛୋଟ ଛଣାଛଣି ବରା, ପକୋଡ଼ା, ପିଆଜି ଏଗୁଡ଼ା ସବୁ ଏଇଠି ଭାଣିଜୀଙ୍କର ମୋର ଟିକେ ଖାଇଦେବୁ ବୋଲି ବସିଛୁ।
ବୋଉ ଶୁଣିଲେ ପକିବ ଧରିକି।
ଖରାବେଳେ ଟିକେ ଶୀଘ୍ର ମୁଁ ଯାଇକି ନଣନ୍ଦରେ ଖାଇ ଦେଇଥିଲି 12ଟା ବେଳେ। ଭୋକ ହେଲାଣି ପ୍ରବଳ, ଯାହାହେଲେ ଟିଫିନ୍ ଟିକେ ଖାଇଦେବା। ଝିଅ ପାଇଁ କ'ଣ ଟିକେ ନେବାକୁ କହିଛି। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଲାଣି। ଆମ ନଣନ୍ଦେଇ ଆଉ ସମୁଦି ଆସିଛନ୍ତି। ଲୁଗାପଟା ସବୁ ନେଇକରି ଯେଉଁ ଶୁଖେଇଥିଲେ, ନଣନ୍ଦେଇ ଆସିଛନ୍ତି। ତ ଝିଅକୁ ଦେଖିବେ, ପିଲାକୁ ଦେଖିବେ। ଆଉ ସମୁଦି ବି ଆସିଛନ୍ତି, ତାଙ୍କର ତ ବୋହୂ ଆଉ ଇଏ ଅଛି। ଆଉ ମୁଁ ତ ଏଇଲେ କହିବିନି, ମୁଁ ଆପଣଙ୍କୁ ଆଗ ପୁରା ମୋର ଆଗ ଭିଡ଼ିଓ ଆସୁଛି, ସେଥିରେ କହିବି ପୁଅ ହେଇଛି ନା ଝିଅ ହେଇଛି। ରାତି ହେଇଗଲାଣି, ଜୋଇଁ ଖାଇବାକୁ ନେଇକି ଆସିଲେଣି। ଦେଖିବା ସମୁଦ୍ରଣୀ କ'ଣ ପଠେଇଛନ୍ତି ଖାଇବା ପାଇଁକା। ଆମେ ଆଜି ରାତିରେ ବଡ଼ ଝିଅ, ମୁଁ ଆଉ ଜୋଇଁ ରହିବୁ। ନା ଯିବ?
ପଳେଇଲେଣି ଆଙ୍କରି ଭାଇଙ୍କ ସାଙ୍ଗରେ ଯାଇଥାନ୍ତି।
ଆଉ ତାହେଲେ ରହିଯାଅ, ସକାଳେ ଯିବ। ମେଡ଼ିକାଲରେ ରହିଯା, ତମ ଏଇଠି ଖାଇକି ଶୋଇବା। କ'ଣ ବୋଉ ଦେଇଛି ଦେଖ।
କହିଥିଲି ତାଙ୍କୁ, ପଳେଇଲେଣି। ଆଉ ମୋ ଥାଳି ମନେ, ମୁଁ ତ ତରତରରେ ଆଇଲି, ଥାଳି ଆଣିବାକୁ ମନେ ନାହିଁ, ଥାଳି ଆଣିନି।
ପତ୍ର ଆଣିଛନ୍ତି।
ଏଇଠି କିଛି ଆଣିନି, କଂସାରେ।
ବେଲାରେ ଟିଫିନରେ ଖାଇବେ।
ଚାର୍ଜର ଦେ। ସେଇଠି ନେଇ ବସା, ସେଇଠି ବସା।
କ'ଣ ବୋଉ ଦେଇଛନ୍ତି ଦେଖ।
ଖାଇବା ଖିଆ ହେଲା।
ହଁ।